ଶକ୍ତି ଓ ଓଏଲ୍ଏମ୍ ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ମେଗା ସମନ୍ୱୟ ମେଳା ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ସାମାଜିକ ଅର୍ଥନୈତିକ ବିକାଶ, ବ୍ୟାଙ୍କର୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ସମନ୍ୱୟ ଓ ମାତୃଶକ୍ତିର ବିକାଶ ହେବ ବୋଲି କହିଥିଲେ।
ଏଭଳି ମିଶନ ଶକ୍ତି ଅର୍ଥାତ୍ ଆପଣମାନେ ହେଲେ ଶକ୍ତିମାନ ଲୋକ। ୟାକୁ ପୁଣି କେଉଁ ଶକ୍ତି ନା ଜୀବନ ଜୀବିକା ସହିତ ସଂଗ୍ରାମ କରୁଥିବା, ୟାର ଅନ୍ୟ ନାମ ହେଲା ଜୀବିକା ମିଶନ। ଏହା ତ ହେଲା ଉଦ୍ଦେଶ୍ୟ। ତେଣୁ ଏ ଉଦ୍ଦେଶ୍ୟକୁ ସାର୍ଥକ କରିବା ପାଇଁ ଆମର ସିଡିପିଓ, ଆମର ଅଫିସର, ଆମର ଡିପିଏମ୍, ବିପିଏମ୍, ଏସ୍ଏଚଜି ଗ୍ରୁପ, ମିଶନ ଶକ୍ତିର ଗୋଟେ କୋଅର୍ଡିନେସନ ରହିବା ଦରକାର। ନହେଲେ ଆମ ପାଖକୁ ଗୁହାରି ଆସିବ, ବ୍ୟାଙ୍କ ବାଲାକୁ ଦୌଡ଼ିଲୁ, 10 ଥର ଦୌଡ଼ିଲୁ, ଶୁଣିଲା ନାହିଁ, ନାନା କଥା କହିଲା। ଦେଶ ଯିବ ଆଗେଇ। ଏ କଥାକୁ କାହିଁକି
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ଓଡ଼ିଶା ସରକାରଙ୍କର ନାରୀ ଶକ୍ତିକରଣ ଉପରେ ମିଶନ ଶକ୍ତି ଓ ଓଏଲ୍ଏମ୍ର ଭୂମିକା ବିଷୟରେ ଆଲୋଚନା କରିଥିଲେ।
ମିଶନ ଶକ୍ତି ଗୋଟେ ଅଲଗା ବିଭାଗ କଲେ, ଗୋଟେ ଆପଣମାନଙ୍କର ଦାୟିତ୍ୱ ନେବା ପାଇଁ ସ୍ପେଶାଲ ଅଫିସର ମାନେ ରହିଲେ ଏବଂ କାଟେଗୋରିକାଲି ତାଙ୍କର ଆପଣମାନଙ୍କର ବିଭାଗ ସ୍ୱତନ୍ତ୍ର ଅଲଗା କରିଦିଆଗଲା। ଏଇଥିପାଇଁ ଯେ ମିଶନ ଶକ୍ତି, ଶକ୍ତି ମାନେ କ'ଣ? ଏନର୍ଜି। ଏନର୍ଜି କିଏ ଦେବ? ମହିଳାମାନେ ଦେବେ। ଏବଂ ସେଇ ଯୋଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଯୋଉ ଶକ୍ତିର ଶବ୍ଦଟା ବହୁତ ଉପାଦେୟ ଶବ୍ଦ।
ସମ୍ମାନିତ ଅତିଥି ଭାବେ ଡିସିପି ମୋନାଲିସା ଭଞ୍ଜ, ବ୍ୟାଙ୍କ ସମୂହ ପ୍ରବନ୍ଧକ ସଞ୍ଜୟ କୁମାର ସିଂ, ଢେଙ୍କାନାଳ ନାବାର୍ଡ ପ୍ରବନ୍ଧକ ଜ୍ଞାନେନ୍ଦ୍ର କୁମାର ରାଉତ, ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ବ୍ଲକ ଶିଶୁ ମହିଳା ପ୍ରକଳ୍ପ ଅଧିକାରିଣୀ ଉର୍ମିଳା ଦେଉରୀ ପ୍ରଭୃତି ଯୋଗ ଦେଇଥିଲେ। ଏହି ସମନ୍ୱୟ ଓଏଲ୍ଏମ୍ ବିପିଏମ୍ ବୀରକିଶୋର ପଣ୍ଡା, ବାଳିକା ଓ ମହିଳା ସହାୟକ ଗ୍ରାମ ପଞ୍ଚାୟତର ପ୍ରକଳ୍ପ ଗନ୍ଦିଆ ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଲଟ ଯୋଗ ଦେଇଥିଲେ। ମେଳାରେ 123ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 2 କୋଟି 50 ଲକ୍ଷ ଟଙ୍କାର ମେଗା ଋଣ ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ଗୋଷ୍ଠୀ ସଂଯୋଜିକା ସସ୍ମିତା ରାଉତ ପୁରସ୍କାର ବିତରଣରେ ସହଯୋଗ କରିଥିବା ବେଳେ ଉକ୍ତ ସଭାକୁ ଗନ୍ଦିଆ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅନ୍ତର୍ଯାମୀ ବାରିକ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ଏହି ମେଳାରେ ଉପସ୍ଥିତ 500ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ମହାସଂଘ ଦ୍ୱାରା ମାସ୍କ ବଣ୍ଟନ କରାଯାଇଥିଲା। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।